ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ମିତ୍ରର ଏହି ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାନ୍ତୁ ଆଉ ଆଗକୁ ସପୋର୍ଟ ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ସର୍ବପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମୀନ 2 ଦିନ ଗୁରୁବାର, ଚୈତ୍ର କୃଷ୍ଣ ନବମୀ ତିଥି ଅପରାହ୍ନ 4ଟା ବାଜି 41 ମିନିଟ ପର୍ଯ୍ୟନ୍ତ, ପରେ ଦଶମୀ ତିଥିର ପ୍ରବେଶ। ମୂଳା ନକ୍ଷତ୍ର ସକାଳ 6ଟା ବାଜି 25 ମିନିଟ ପର୍ଯ୍ୟନ୍ତ, ପରେ ପରେ ପୂର୍ବାଷାଢ଼ ନକ୍ଷତ୍ରର ପ୍ରବେଶ ହେଉଛି। ବ୍ୟତିପାତ ଯୋଗ ରହୁଅଛି ଦିବା 10ଟା ବାଜି 6 ମିନିଟ ପର୍ଯ୍ୟନ୍ତ, ପରେ ବରିୟାନ ଯୋଗ ପ୍ରବେଶ ହେଉଅଛି। ଗରକରଣ ମଧ୍ୟ ପ୍ରିୟ ଦର୍ଶକ ବନ୍ଧୁ ରହୁଅଛି ଅପରାହ୍ନ 4ଟା ବାଜି 41 ମିନିଟ ପର୍ଯ୍ୟନ୍ତ, ପରେ ବଣିଜକରଣ ମଧ୍ୟ ପ୍ରବେଶ ହେଉଅଛି। ଚନ୍ଦ୍ର ଆଜି ଅବସ୍ଥାନ କରୁଛନ୍ତି ଧନୁ ରାଶିରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆଜି ଘାତ ରାଶି ସମ୍ପର୍କରେ ଦେଖିବା, ତେବେ ତୁଳା ଓ କୁମ୍ଭ ରାଶିରେ ଆଜି ଘାତ ବାର ମଧ୍ୟ ରହିଅଛି। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିମାନେ ସଜାଗ ରୁହନ୍ତୁ, କୌଣସି ଆଘାତ ସେମାନଙ୍କୁ ଲାଗିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ବିଳମ୍ବ ନ କରି ଆସନ୍ତୁ ଆମେ ଜାଣିନେବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଜାଣିବା ମେଷ ରାଶି ସମ୍ପର୍କରେ। ମନରେ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଜି ଶ୍ରଦ୍ଧା ବଢ଼ିବ। ନେତା ଓ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସଙ୍ଗରେ ରହିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଜାତୀୟ ଜୀବନରେ ମଧୁରତା ବଢ଼ିବ। ଛାତ୍ରଙ୍କୁ କୌଣସି ଶୁଭ ସୂଚନା ଆଜି ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ସତେଜ ଆପଣଙ୍କର ଆଜି ରହିବ। ଅଫିସ କାମରେ ସମ୍ପୂର୍ଣ୍ଣ ରୂପେ ଆପଣ ଆଜି ସଫଳ ହେବେ। ସ୍କୁଲ ଜୀବନର ସାଙ୍ଗ ସହିତ ଅଚାନକ ଆପଣଙ୍କର ସାକ୍ଷାତ ହୋଇପାରେ। ବୈବାହିକ ଜୀବନ ଆଜି ଖୁସି ଭରା ଆପଣଙ୍କର ରହିବ। ନିଜର ଭାଗ୍ୟ ବଦଳାଇବା ପାଇଁ ଭଲ ସମୟ ଆପଣଙ୍କୁ ମିଳିଛି। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ଦାମ୍ପତ୍ୟ ଜୀବନରେ ଖୁସି ଆପଣଙ୍କର ଆଜି ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିନେବା। ଇଷ୍ଟ ଦେବୀଙ୍କୁ ସ୍ମରଣ କରନ୍ତୁ, ସମ୍ଭାବ୍ୟ ସଙ୍କଟ ଆପଣଙ୍କର ଦୂର ହେବ। ଶତ୍ରୁଙ୍କ ଷଡ଼ଯନ୍ତ୍ର ପ୍ରକଟ ହୋଇଯିବ। ବିଦେଶରୁ ବ୍ୟବସାୟ ସମ୍ବନ୍ଧିତ ଭଲ ଖବର ମଧ୍ୟ ଆପଣ ପାଇବେ। ଭାବିଥିବା ସବୁ କାମ ଠିକ୍ ଭାବରେ କରିପାରିବେ। ବେପାରରେ ନୂଆ ଚୁକ୍ତିପତ୍ର ଆପଣ ଆଜି ସ୍ୱାକ୍ଷର କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଅଛି। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆତ୍ମଶୁଦ୍ଧି ପାଇଁ ଇଷ୍ଟ ଦେବଙ୍କର ପ୍ରାର୍ଥନା କରନ୍ତୁ। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବ। ବ୍ୟବସାୟରେ ଆଜି ଆପଣ ଲାଭାନ୍ୱିତ ହେବେ। ଦର୍ଶକ ବନ୍ଧୁ, ଏବେ ଆମେ ମିଥୁନ ରାଶି ସମ୍ପର୍କରେ ଜାଣିବା। ନୂଆ ଗାଡ଼ି କିଣିବା ପାଇଁ ମନ ଆପଣଙ୍କର ହୋଇପାରେ। ନୂଆ କାମର ଶୁଭାରମ୍ଭ କରିପାରନ୍ତି। ବ୍ୟବସାୟରେ ଅଟକିଥିବା ପଇସା ଆପଣ ଆଜି ଫେରି ପାଇବେ। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଅଫିସରେ ବାତାବରଣ ଭଲ ରହିବ। ଉପରିସ୍ଥ କର୍ମଚାରୀ ଆପଣଙ୍କ କାମର ପ୍ରଶଂସା ମଧ୍ୟ ଆଜି କରିବେ। ବାପା ମାଙ୍କର ସେବା କରିବାର ଅବସର ପାଇବେ। ଚାକିରି କ୍ଷେତ୍ରରେ ଆଜି ପ୍ରଶଂସା ଆପଣ ସାଉଣ୍ଟିବେ। ଓକିଲଙ୍କ ଲାଗି ଦିନଟି ମଧ୍ୟ ଆଜି ଲାଭପ୍ରଦ ରହିଛି। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଅମନଯୋଗୀ ମଧ୍ୟ ହେବାର ଦେଖା ଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା କର୍କଟ ରାଶି ସମ୍ପର୍କରେ। ନୂଆ କାମ ଆରମ୍ଭ ଓ କୌଣସି ସମସ୍ୟାର ସମାଧାନ ଲାଗି ଦିନଟି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ରହିଛି। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ବିରୋଧୀଙ୍କ ଉପରେ ବିଜୟ ଆପଣ ଆଜି ପାଇବେ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ବଢ଼ିଆ ରହିବ। ନିଜର ଯୋଜନାକୁ ନେଇ ମନରେ ସନ୍ଦେହ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ତର୍କ ବିତର୍କ ମଧ୍ୟ ଆପଣଙ୍କର ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ମନରେ ନୂଆ ନୂଆ ବିଚାର ସୃଷ୍ଟି ହେବ। ସବୁ କାମ ଆପଣଙ୍କର ମନ ମୁତାବକ ସମ୍ପୂର୍ଣ୍ଣ ହେବ। ବୈବାହିକ ଜୀବନ ଆପଣଙ୍କର ଭଲରେ କଟିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆୟ ବୃଦ୍ଧି ହେବାର ଦେଖା ଦେଉଅଛି। ପ୍ରବନ୍ଧକର୍ତ୍ତା ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦେବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ମିଶିବା ପାଇଁ ଆପଣଙ୍କର ସମୟ ଭଲ ଅଛି।
ଭାଇଙ୍କ ସହଯୋଗରେ ଆୟର ନୂଆ ଉତ୍ସ ଆପଣଙ୍କୁ ମିଳିବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ନୂତନତ୍ୱ ଆପଣଙ୍କର ଆସିବ। ବାପା ମାଙ୍କୁ ନିଜର ମନ କଥା କହିବେ। ନେତୃତ୍ୱ ନେବାର କ୍ଷମତା କାମରେ ଆସିବ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି ଆପଣଙ୍କର ଉର୍ଜାର ସ୍ତର ବୃଦ୍ଧି ହେବ। କ୍ରମାଗତ ପ୍ରୟାସରେ ସଫଳତା ଆପଣଙ୍କୁ ମିଳିବ। କଷ୍ଟରେ ଥିବା ବନ୍ଧୁଙ୍କୁ ସହାୟତା କରିବେ। ଅଚାନକ ଧନ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଭଲ ରହିବ। ବ୍ୟବସାୟର ପ୍ରଚାର ପ୍ରସାର ପାଇଁ ଯୋଜନା ଆପଣ କରିବେ। କୌଣସି କମ୍ପାନୀରେ ଚାକିରି ଲାଗି ଡକରା ଆସିବ। ପ୍ରେମ ନିବେଦନ ପାଇଁ ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। ପରିବାର ଲୋକଙ୍କ ସହିତ ତାଳମେଳ ବଜାୟ ରଖିବ। ଦୈନିକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବା ସହିତ ସମାଜରେ ମାନ ପ୍ରତିଷ୍ଠା ଆପଣଙ୍କର ଆଜି ବୃଦ୍ଧି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିନେବା ତୁଳା ରାଶି ସମ୍ପର୍କରେ। ଉନ୍ନତି ପାଇଁ ନୂଆ ସୁଯୋଗ ମିଳିବ। ଦେବୀ ମାତାଙ୍କ ପ୍ରତି ଆସ୍ଥା ଆପଣଙ୍କର ଆଜି ବଢ଼ିବ। ମହିଳାଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ପରିବାରରେ ସୁଖ ଓ ଶାନ୍ତି ବଜାୟ ରହିବ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟ ଲାଗି ନୂଆ ଯୋଜନା ଆପଣ ପ୍ରସ୍ତୁତ କରିବେ। ବନ୍ଧୁର ସହଯୋଗ ଆପଣଙ୍କୁ ସମ୍ପୂର୍ଣ୍ଣ ମିଳିବ। ଦାମ୍ପତ୍ୟ ଜୀବନ ସୁଖଦ ରହିବା ସହିତ ଡାକ୍ତରୀ ଛାତ୍ରୀଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିବ। ବ୍ୟବସାୟରେ ବିରୋଧୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଜୀବନରେ ଅନ୍ୟମାନଙ୍କର ସହଯୋଗ ଆପଣ ଆଜି ପାଇବେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନଚେତ୍ ଆର୍ଥିକ ସଙ୍କଟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ବିଛା ରାଶି ସମ୍ପର୍କରେ। ସୁନ୍ଦର କଳ୍ପନାରେ ବିଭୋର ରହିବେ। ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବେ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଆପଣ ଆଜି ଯାଇପାରନ୍ତି। ବୈବାହିକ ଜୀବନରେ ମଧୁରତା ଆସିବ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନଚେତ ଆଜି ଦିନମାନଙ୍କରେ ଆପଣଙ୍କର ଆୟଠାରୁ ବ୍ୟୟ ବହୁତ ଅଧିକ ହୋଇପାରେ। ସମସ୍ୟାର ସମାଧାନ ପାଇଁ ନୂଆ କୌଶଳ ଅବଲମ୍ବନ ଆପଣ କରିବେ। ବ୍ୟବସାୟରେ ଅଚାନକ ଧନ ଲାଭ ହେବ। ବୈଜ୍ଞାନିକଙ୍କୁ କୌଣସି ନୂଆ ସଫଳତା ମିଳିବାର ଆଜି ଦେଖାଦେଉଅଛି। ନିଜ କାମରେ ବନ୍ଧୁଙ୍କ ସହାୟତା ନେଇପାରନ୍ତି। ଆପଣ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇପାରନ୍ତି। ଛାତ୍ରଙ୍କୁ ଭଲ ସୁଯୋଗ ମଧ୍ୟ ଆଜି ମିଳିବ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ସମୟ ଆପଣଙ୍କ ଲାଗି ଖୁବ୍ ଭଲ ରହିଛି। କାମକୁ ପୁରା କରିବା ଲାଗି ଯୋଜନା ପ୍ରସ୍ତୁତ କରିବେ ଏବଂ ତହିଁରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଜୀବନସାଥୀଙ୍କ ଠାରୁ ଆଜି ଖୁବ୍ ପ୍ରେମ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଘରେ ସମସ୍ତେ ଖୁସି ରହିବେ। ରାଜନୀତି କରୁଥିବା ଲୋକମାନେ ନୂଆ ଦାୟିତ୍ୱ ଆଜି ନେଇପାରନ୍ତି। ବ୍ୟବସାୟରେ ଲାଭ ଆଜି ଆପଣଙ୍କୁ ହେବ। କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। ନିଜର କଥା ଭାଷାରେ ସଂଯମ ରଖନ୍ତୁ। ପ୍ରିୟତମଙ୍କୁ ଉପହାର ଦେଇପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଆଜି ଭଲ ରହିଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ମକର ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଭଲ ପରିଣାମ ନେଇ ଆସିଛି। ଜୀବନସାଥୀଙ୍କ ସହିତ ଦେବୀ ମନ୍ଦିରକୁ ଦର୍ଶନ ପାଇଁ ଯାଆନ୍ତୁ। ରହସ୍ୟ ବିଦ୍ୟା ପ୍ରତି ଆକୃଷ୍ଟ ଆପଣ ହେବେ। ଯାଦୁବିଦ୍ୟା ବା ମ୍ୟାଜିକ ପ୍ରତି ଆପଣ ଆଜି ଆକୃଷ୍ଟ ହେବାର ଦେଖା ଦେଉଅଛି। ରଚନାତ୍ମକ କାମରେ ଆପଣଙ୍କର ନାମ ଆଜି ପ୍ରଚାରିତ ହେବ। ଭାବିଥିବା ଯୋଜନା ଫଳପ୍ରଦ ସାବ୍ୟସ୍ତ ହେବ। ରାଜନୀତିରେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ପ୍ରିୟତମଙ୍କ ସହିତ ଭ୍ରମଣ ସୁଖଦ ରହିବ। ଶୁଭ ମୁହୂର୍ତ୍ତ ଦେଖି ନୂଆ ଜମି ଆଜି ଆପଣ କିଣନ୍ତୁ। ପୂଜା ପାଠରେ ଅଧିକ ସମୟ ବିତିବା ସହିତ ଜୀବନସାଥୀ ଓ ପିଲାମାନଙ୍କ ଠାରୁ ବହୁତ ପ୍ରେମ ଆପଣ ପାଇବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଉନ୍ନତି ସେମାନଙ୍କର ଘଟିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଉଦାର ସ୍ୱଭାବ ଲାଗି ପ୍ରସନ୍ନତା ନେଇ ଆସିଛି। କୌଣସି କାମ ଆପଣଙ୍କୁ ଆଶାଠୁ ଅଧିକ ଲାଭ ଦେବ। ଚାକିରିରେ ଉନ୍ନତି ହେବ। ବୈବାହିକ ଜୀବନରେ ମଧୁରତା ଆପଣଙ୍କର ଆଜି ଆସିବ। ଜରୁରୀ କାମରେ ସଫଳତା ଆପଣ ପାଇବେ। ରାଜନୀତି କ୍ଷେତ୍ରରେ ପ୍ରସିଦ୍ଧି ମଧ୍ୟ ଆପଣଙ୍କର ବଢ଼ିବ। ସ୍କୁଲ ଜୀବନର ସାଙ୍ଗ ସହିତ ଅଚାନକ ଆପଣଙ୍କର ଦେଖା ହେବାର ଯୋଗ ରହିଛି। ଖୁସିରେ ଆପଣ ଅଧିକ ଖର୍ଚ୍ଚ ଆଜି ମଧ୍ୟ କରିପାରନ୍ତି। କୌଣସି କଥାକୁ ନେଇ ମନସ୍ତାପରେ ରହିବେ।
ନିଜର କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ପରିଶ୍ରମ ଆବଶ୍ୟକ। ଆୟ ଅପେକ୍ଷା ଖର୍ଚ୍ଚ ଆପଣଙ୍କର ଆଜି ଦ୍ୱିଗୁଣିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିନେବା। ଦିନଟି ଆପଣଙ୍କ କ୍ୟାରିୟର ଲାଗି ଅଧିକ ଶୁଭ ରହିବ। ଭବିଷ୍ୟତ ସମ୍ବନ୍ଧରେ ମହତ୍ୱପୂର୍ଣ୍ଣ ଫଇସଲା ଆପଣ ନେବେ। ଅଫିସରେ ଆପଣଙ୍କ କାମରେ କର୍ତ୍ତୃପକ୍ଷ ଖୁସି ହୋଇ ଉପହାର ଦେବେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଯାହା ବି କାମ କରିବେ ତହିଁରେ ସଫଳତା ଆପଣ ପାଇବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ବହୁତ ଭଲ ରହିବ। ନୂଆ ବ୍ୟବସାୟ ଆରମ୍ଭ ଲାଗି ଆଜି ଆପଣ ଯୋଜନା ମଧ୍ୟ କରିପାରନ୍ତି। କୌଣସି ଆତ୍ମୀୟଙ୍କ ଠାରୁ ଖୁସି ଖବର ପାଇବେ। ଚାକିରି ପାଇଁ ଭଲ ପ୍ୟାକେଜ ପାଇବେ। ହୋଟେଲ ବ୍ୟବସାୟୀଙ୍କୁ ଅଧିକ ଲାଭ ଆଜି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏହାର ପ୍ରଭାବ ରହିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଆପଣଙ୍କ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।